କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା ଅଚଳାବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଡ଼ ଘୋଷଣା। କହିଲେ, ନିଜ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ, ପୀଡ଼ିତାଙ୍କ ପରିବାରକୁ ମିଳୁ ନ୍ୟାୟ। ଆଲୋଚନାକୁ ଆସିଲେନି ଆନ୍ଦୋଳନକାରୀ ଜୁନିୟର ଡାକ୍ତର। କିଛି ଲୋକ ଚାହୁଁନାହାନ୍ତି ସମାଧାନ, ବିଭ୍ରାଟ ସୃଷ୍ଟି ଲକ୍ଷ୍ୟରେ କୁଚକ୍ରୀ ଗୋଷ୍ଠୀ। ମାଥିଲିରେ ଡାଇରିଆ ଆତଙ୍କ ପୁଣି ନେଲା ଜୀବନ। ତୁଳସୀ ଗାଁରେ ଗୋଟିଏ ପରିବାରର 3 ମୃତ, ଅନ୍ୟ 3 ଗୁରୁତରଙ୍କୁ ମାଲକାନଗିରି ହସ୍ପିଟାଲକୁ ସ୍ଥାନାନ୍ତର। ପୂର୍ବରୁ କୁଟୁଣିପାଲି ପଞ୍ଚାୟତର 2 ଜଣଙ୍କର ହୋଇଥିଲା ମୃତ୍ୟୁ। ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରୁଛି ମେଡିକାଲ ଟିମ୍। ପୁଣି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ନେବ ଲଘୁଚାପର ରୂପ। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ୟେଲୋ ଆଲର୍ଟ। 14 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବିକାଶଠୁ ବହୁ ଦୂରରେ ପାରଳା ପୌର ପରିଷଦ। ଜଳ ନିଷ୍କାସନ ହୋଇ ନ ପାରିବାରୁ ବିଭିନ୍ନ ସ୍ଥାନରେ ପାଣି। ରାସ୍ତାକଡ଼ ଗଳି କନ୍ଦିରେ କାଦୁଅ ପଚପଚ। ନାଳଗୁଡ଼ିକର ପୁନରୁଦ୍ଧାର ହୋଇପାରିନଥିବାରୁ ସଙ୍ଗୀନ ସ୍ଥିତି। ପାନୀୟ ଜଳ ଯୋଗାଣରେ ଅବ୍ୟବସ୍ଥା। ତଳିଆ ଅଞ୍ଚଳରେ ବର୍ଷା ହେଲେ ଘରେ ପଶୁଛି ପାଣି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ହେଉନି ସମାଧାନ। ଆଜି ଗଡ଼ଜାତ ଅଞ୍ଚଳରେ ନୂଆଖାଇ। ଭୋରୁ ଚଳଚଞ୍ଚଳ କଳାହାଣ୍ଡି। ମା ମାଣିକେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ଘରେ ଘରେ ଖାଇବେ ନୂଆ। ସର୍ବସାଧାରଣ ଦର୍ଶନ ପାଇଁ ସକାଳ 9ରୁ ଖୋଲିବ ମନ୍ଦିର। ପରେ ଭେଟଘାଟ, ବଡ଼ଙ୍କ ଆଶୀର୍ବାଦ ନେବେ ସାନ। ଘୁମୁରାର ଘୁମ୍ ଘୁମ୍ ଶବ୍ଦରେ ଦୁଲୁକି ଉଠିବ ଗାଁଠୁ ସହର। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ କଂସବଦ୍ଧ ନୀତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ରାମକୃଷ୍ଣଙ୍କୁ ରତ୍ନ ସିଂହାସନରେ ବିଜେ କରାଇବେ ମହାଜନ ସେବକ। ଶ୍ରୀଜୀଉଙ୍କ ଆଙ୍ଗାମାଳ ପରେ ଆରମ୍ଭ ହେବ ନୀତିକାନ୍ତି। ସିଂହଦ୍ୱାର ସମ୍ମୁଖ ବଡ଼ଛତା ମଠ ଆଗରେ କଂସଙ୍କୁ ବଦ୍ଧ କରିବେ ଠାକୁର। ଚାଲିଥିବ କୃଷ୍ଣଲୀଳା, ହେବ ପରିସମାପ୍ତି।